ବାଲେଶ୍ୱରରେ ଅନୁଷ୍ଠିତ ହେଲା ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ବାର୍ଷିକ ସମ୍ମିଳନୀ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରେ ଓଡ଼ିଶା ଦୁର୍ନୀତି ସଂଘର୍ଷ ମଞ୍ଚର ଚତୁର୍ଥ ବାର୍ଷିକ ସମ୍ମିଳନୀ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ସଭାପତି ଅଶୋକ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମଞ୍ଚର ରାଜ୍ୟ ସମ୍ପାଦକ ଇଞ୍ଜିନିୟର ଜଗବନ୍ଧୁ ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ ଦୁର୍ନୀତିର ଚେର ମାଡ଼ି ଚାଲିବା ସମସ୍ତଙ୍କ ପାଇଁ ଉଦ୍ବେଗର ବିଷୟ ହୋଇଛି ବୋଲି କହିଥିଲେ। ତେବେ ପ୍ରଶାସନିକ ଅବହେଳା ଦୁର୍ନୀତି ମୂଳୋତ୍ପାଟନରେ ଅନ୍ତରାୟ ହୋଇଛି ବୋଲି ସେ ଅଭିଯୋଗ କରିଥିଲେ। ବାଲେଶ୍ୱର ସହର ଓ ଉପକଣ୍ଠ ଅଞ୍ଚଳର ସରକାରୀ ଜମି ଜବରଦଖଲ ସହ ବେଆଇନ କୋଠା ନିର୍ମାଣକୁ ନେଇ ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ନ ପାଇବା ଦୁର୍ଭାଗ୍ୟର ବିଷୟ ବୋଲି ଇଞ୍ଜିନିୟର ଷଡ଼ଙ୍ଗୀ କହିଥିଲେ। ମୁଖ୍ୟବକ୍ତା ଧ୍ୱନି ପ୍ରତିଧ୍ୱନିର ମୁଖ୍ୟ ସମ୍ପାଦକ ସୃଷ୍ଟିଧର ପରିଡ଼ା ଦୁର୍ନୀତି ସଂଘର୍ଷ ମଞ୍ଚର ସମୂହ ସ୍ୱାର୍ଥରକ୍ଷା ଭିତ୍ତିକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସମ୍ମାନିତ ଅତିଥି ମଞ୍ଚର ରାଜ୍ୟ ଉପାଧ୍ୟକ୍ଷ ଅଜୟ କୁମାର ମିଶ୍ର ଦୁର୍ନୀତିର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସଂଘର ଜିଲ୍ଲା ସମ୍ପାଦକ ମହେଶ୍ୱର ପ୍ରଧାନ ବିବରଣୀ ପାଠ କରିଥିବା ବେଳେ ରାଧାକୃଷ୍ଣ ଆଚାର୍ଯ୍ୟ ଅତିଥିଙ୍କୁ ମଞ୍ଚ ଆମନ୍ତ୍ରଣ କରିଥିଲେ।
ଦୁର୍ନୀତି ସଂଘର୍ଷ ମଞ୍ଚ ଏକ ରାଜ୍ୟସ୍ତରୀୟ ରେଜିଷ୍ଟାର୍ଡ ସମାଜସେବା ଅନୁଷ୍ଠାନ, କିନ୍ତୁ ବାଲେଶ୍ୱର ତାହାର ଏକ ଶାଖା। ଉକ୍ତ ସଂଗଠନର ପ୍ରତିଷ୍ଠାତା ପୂର୍ବତନ ଜିଲ୍ଲା ଜଜ୍ ଶ୍ରୀ ଉମାଚରଣ ମିଶ୍ର ଏବଂ ଅବସରପ୍ରାପ୍ତ ଡାଇରେକ୍ଟର HWCI doctor engineer Jagabandhu Sarangi ତାଙ୍କ ପ୍ରଚେଷ୍ଟାରେ 18/11/2012 ତାରିଖ ବାଲେଶ୍ୱର ଜିଲ୍ଲାର କେତେକ ବୁଦ୍ଧିଜୀବୀ, ସିନିୟର ସିଟିଜେନ୍, ସୋସିଆଲ ୱାର୍କରଙ୍କୁ ନେଇ ଉକ୍ତ ଶାଖା ଗଠନ ହୋଇ ଅଦ୍ୟାବଧି କାର୍ଯ୍ୟକାରୀ ହୋଇଅଛି। ମୁଁ ସମ୍ପାଦକ ଭାବେ 2014ରୁ ଅଦ୍ୟାବଧି କାର୍ଯ୍ୟ କରି ଆସୁଅଛି। ରାଜ୍ୟ ସଂଗଠନର ନିର୍ଦ୍ଦେଶ କ୍ରମେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ କରୁଥିବା ବେଳେ ରାଜ୍ୟ ସଂଘ ବିଭିନ୍ନ ଦାବି ହାସଲରେ ବାଲେଶ୍ୱର ଶାଖା ସହଯୋଗ କରିଆସୁଛି, ଯାହାଫଳରେ ରାଜ୍ୟ ସଂଘ ବାଲେଶ୍ୱର ଶାଖାକୁ ବିଭିନ୍ନ ସମୟରେ ଆୱାର୍ଡ଼ ଦେଇ ଆସୁଅଛି। ତେଣୁ ମୁଁ ରାଜ୍ୟ ସଂଘର ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଅର୍ପଣ କରୁଛି। ସଂଘର୍ଷର ପ୍ରଥମ ପାହାଚ ଓଡିଏସ୍ଏମ୍ ପ୍ରଚେଷ୍ଟାରେ ସରକାରୀ ଅଫିସମାନଙ୍କରେ ସେବା ଆଇନ ପ୍ରଣୟନ କରାଯାଇଛି। ଏହାଦ୍ୱାରା ପ୍ରତି ସରକାରୀ ଅଫିସମାନଙ୍କରେ ସାଧାରଣ ଲୋକଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଉକ୍ତ ସେବା ଯଥା ଜନ୍ମ, ମୃତ୍ୟୁ, ଆୟ, ମ୍ୟୁଟେସନ ଇତ୍ୟାଦିର ସାର୍ଟିଫିକେଟ୍ ଯୋଗାଇ ନ ପାରିଲେ ଦାୟିତ୍ୱରେ ଥିବା କର୍ମଚାରୀକୁ ଅର୍ଥଦଣ୍ଡ କିମ୍ବା ନିଲମ୍ବନ କରାଯିବାର ପ୍ରାବଧାନ ଅଛି। ସେହିପରି ନିମ୍ନ ପ୍ରାଥମିକ ବିଦ୍ୟାଳୟ ସ୍ତରରୁ ନୈତିକ ଶିକ୍ଷା ପ୍ରଚଳନ ପାଇଁ ଆଇନ ଲାଗୁ ହେବା ପାଇଁ ରାଜ୍ୟ ସଂଘ ପ୍ରଚେଷ୍ଟା ଜାରି ରଖିଥିବା ସମୟରେ ବାଲେଶ୍ୱର ଶାଖା ସବୁ ସମୟରେ ସହଯୋଗ କରିଆସୁଛି।
ଏହି ଅବସରରେ ସଂଘର ଏକ ମୁଖପତ୍ର ସଂଘର୍ଷକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ତେବେ ସଂଘର ନିଜସ୍ୱ କାର୍ଯ୍ୟାଳୟ ନିର୍ମାଣ ପାଇଁ ଆବଶ୍ୟକ ଜମି ଯୋଗାଇ ଦେବାକୁ ଜିଲ୍ଲା ପ୍ରଶାସନକୁ ଏହି ସମ୍ମିଳନୀରେ ନିବେଦନ କରାଯାଇଥିଲା। ପ୍ରାରମ୍ଭରେ ମଞ୍ଚର ଦିବଂଗତ କୋଷାଧ୍ୟକ୍ଷ ଅମୂଲ୍ୟ କୁମାର ମହାନ୍ତିଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମିନତୀ ଦାସ ଅତିଥି ପରିଚୟ ଦେଇଥିବା ବେଳେ କବୟିତ୍ରୀ କଲ୍ୟାଣୀ ନନ୍ଦ ଓ ସାଥୀ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଜ୍ଞାନେନ୍ଦ୍ର ମିଶ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏଥିରେ ସଂଗଠନର ଜଳେଶ୍ୱର ବ୍ଲକ ସଭାପତି ଚାରୁବାଳା ଜେନା, ରେମୁଣାର ସଭ୍ୟ ସରୋଜ କୁମାର ବେହେରା, ବାରିପଦା ସଭାପତି ବିଭୂତିଭୂଷଣ ସାଡ଼ୁଆଳ, ରାଜ୍ୟ କୋଷାଧ୍ୟକ୍ଷ ଅମିୟ ସାହୁ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଦୁର୍ନୀତି ସଂଘର୍ଷ ମଞ୍ଚର ସାଂଗଠନିକ ସଭାପତି ଜିତେନ୍ଦ୍ର ଘୋଷାଲ, ଉପସଭାପତି ଗୟାଧର କର, ବାସୁଦେବ ରାଉଳ, ଶିବନାରାୟଣ ଜେନା, ନାମଦେବ କମିଳା, ଲକ୍ଷ୍ମଣ କୁମାର ପଣ୍ଡା, ମିନତୀ ଦାସ, ବାମନଚରଣ ଭୋଇ, ରତ୍ନାକର ବେହେରା, ଭରତ ଲାକ୍ରା ଓ ନମ୍ରତା ଦେବୀ ପ୍ରମୁଖ ସମସ୍ତ କାର୍ଯ୍ୟକର୍ତ୍ତା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
मेरी फेवरेट फूल टी चाय मेरी सेहत का राज है। कामिंग बटरफ्लाई पीटी के 100% नेचुरल इंग्रेडिएंट्स अंदर से डिटॉक्स भी करता है और डाइजेशन भी सुधारता है। तो फिर स्ट्रेस को करो कम और हेल्थ को बढ़ाओ हर सिप के साथ। Visit the Phool Tea website now.
और अभी ऑर्डर करें।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।